ଟିକା ନେବାକୁ ରୋକଠୋକ ମନା କଲେ ଗାଁ ଲୋକେ, ନିରାଶ ହୋଇ ଫେରିଲେ ଟିକାକରଣ ଟିମ୍। ଗଞ୍ଜାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଅମୃତୁଲୁ ଗ୍ରାମରେ ଡକ୍ଟର ଅଜିତଙ୍କ ନେତୃତ୍ୱରେ ଏକ ଟିକାକରଣ ଟିମ୍ ଲୋକଙ୍କୁ ଟିକା ଦେବା ପାଇଁ ଅମୃତୁଲୁ ଗ୍ରାମରେ ପହଞ୍ଚିଥିଲେ। କିନ୍ତୁ ଟିକା ନେବା ପାଇଁ ଗ୍ରାମର କିଛି ଲୋକ ସିଧା ସିଧା ମନା କରିଦେଇଥିଲେ। ଏହାପରେ ଡାକ୍ତରବାବୁ ଜଣକ ଟିକାକରଣର ଫାଇଦା ସମ୍ପର୍କରେ ବାରମ୍ବାର ବୁଝାଇଥିଲେ ମଧ୍ୟ ଲୋକେ ମାନିନଥିଲେ। ଫଳରେ ଅଳ୍ପ କିଛି ଲୋକଙ୍କୁ ଟିକାକରଣ କରି ଉକ୍ତ ଟିମ୍ ସେହି ଗ୍ରାମରୁ ଫେରି ଆସିଥିବାର ଖବର ମିଳିଛି। ସରକାରଙ୍କ ତରଫରୁ ବାରମ୍ବାର ଟିକା ନେବା ପାଇଁ ଜନସଚେତନତା ଜାରି ରହିଥିବା ବେଳେ ଅମୃତୁଲୁ ଗ୍ରାମରେ ଏହାର ସଫଳ ରୂପାୟନ ହୋଇପାରି ନାହିଁ। ହିଞ୍ଜିଳିରୁ ଅନିତା ସ୍ୱାଇଁଙ୍କ ସହ ଗଞ୍ଜାମରୁ ସୁରେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାତି ଅଧିଆ ଲକ୍ଷାଧିକ ଟଙ୍କାର ଆଜବେଷ୍ଟସ୍, ଲୁହା, କାଠ ଚାଲାଣ ଏବେ ସନ୍ଦେହ ଘେରରେ। ଜଗତସିଂହପୁର ସଦରସ୍ଥିତ ଏସ୍ବିଏମ୍ କଲେଜ ପରିସରସ୍ଥ ସାଇନ୍ସ ବ୍ଲକ ଭିତରେ ଥିବା ଲାବୋରେଟୋରୀ ଘର ଭଙ୍ଗାଯିବା ଫଳରେ ବାହାରିଥିବା ଲକ୍ଷାଧିକ ଟଙ୍କାର ଆଜବେଷ୍ଟସ୍, ଲୁହା ଓ ବହୁମୂଲ୍ୟ କାଠ ସରଞ୍ଜାମକୁ ବିକ୍ରି କରିଦିଆଯାଇଥିବା ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ସରକାରୀ କାର୍ଯ୍ୟାଳୟରେ ସାଧାରଣ ଜନତା ପ୍ରବେଶ ନିଷେଧ। କିନ୍ତୁ ଯଦି ଏସବୁ ଜିନିଷ ନିଲାମ କରାଯାଇଛି, ତେବେ କେମିତି କରାଗଲା? ନିଲାମ ସଂକ୍ରାନ୍ତୀୟ ଖବର ଜନସାଧାରଣଙ୍କୁ ମଧ୍ୟ ଅବଗତ କରାନଯିବା, ନିଲାମ ସଂକ୍ରାନ୍ତୀୟ କୌଣସି ଖବରକାଗଜରେ ମଧ୍ୟ ବିଜ୍ଞାପନ ଦିଆଯାଏ ନାହିଁ ବୋଲି ଅଭିଯୋଗ ହେଉଛି। ଏ ସଂକ୍ରାନ୍ତୀୟ ଘଟଣା ଜାଣିବାକୁ କଲେଜ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଦୀର୍ଘଦିନ ତଳୁ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଆସି ଆଜବେଷ୍ଟସରୁ ପାଣି ଗଳି ବିପଦ ସଂକୁଳ ଅବସ୍ଥାରେ ଥିବା ସାଇନ୍ସ ବ୍ଲକର ଲାବୋରେଟୋରୀ ଗୃହ ଭଙ୍ଗାଯାଇ ସରକାରୀ ଅନୁଦାନରେ ସେ ଗୃହକୁ ଛାତ କରାଯାଇଥିଲା। ଫଳରେ ସେଠାରୁ ଲକ୍ଷାଧିକ ଟଙ୍କାର ପୁରୁଣା ଆଜବେଷ୍ଟସ୍, ଲୁହା, ଦାମିକିଆ ଶାଳ, ପିଆଶାଳ କାଠ ସବୁ ବାହାରିଥିଲା। ଏସବୁ ଜିନିଷ ମଧ୍ୟ ସୁରକ୍ଷିତ ଭାବରେ ଗଚ୍ଛିତ ରଖାଯାଇଥିଲା। କିନ୍ତୁ ଗତ 9 ତାରିଖ ରାତ୍ର ସମୟରେ ଏସବୁ ଗଚ୍ଛିତ ଜିନିଷ କଲେଜ ହତା ବାହାରକୁ ଚାଲାଣ କରାଯିବା ବର୍ତ୍ତମାନ ଜନସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଏହିସବୁ ଜିନିଷ ନିଲାମ କରାଯାଇଛି କି ନାହିଁ, ଯଦି ନିଲାମ କରାଯାଇଛି ତେବେ ତାହା ସଠିକ୍ ପଦ୍ଧତିରେ ହୋଇଛି କି ନାହିଁ, ତାହା ତଦନ୍ତ ସାପେକ୍ଷ। ଏହି ଜିନିଷକୁ କଲେଜ କର୍ମଚାରୀ ନିଜ ନିଜ ଭିତରେ ନେଇଛନ୍ତି କି ବାହାର ଲୋକ ନେଇଛନ୍ତି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ ବୋଲି ସ୍ଥାନୀୟ ଜନସାଧାରଣ ଦାବି କରୁଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସଚେତନତା ସଭା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କୋଟଗଡ଼ ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସାହାରା ଏନ୍ଜିଓ ପକ୍ଷରୁ କାର୍ଯ୍ୟ କରୁଥିବା ବିଭିନ୍ନ ଗଣମାଧ୍ୟମର 15ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ ଓ 3 ଜଣ ଖବରକାଗଜ ବିତରକଙ୍କୁ ନେଇ ଅନୁଷ୍ଠାନର ସମ୍ପାଦକ ସୁକାନ୍ତ ନାୟକଙ୍କ ନେତୃତ୍ୱରେ କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମୁର୍ମୁ ଏବଂ ଉତ୍କଳ ସାମ୍ବାଦିକ ସଂଘର ସଭାପତିଙ୍କ ଉପସ୍ଥିତିରେ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ବାର୍ତ୍ତା ଥିଲା, କୋଟଗଡ଼ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ କରୋନା ମହାମାରୀ ସମୟରେ ନିଜକୁ ସତର୍କ ରଖିବା ଏବଂ ଅଞ୍ଚଳବାସୀଙ୍କୁ ସତର୍କ କରାଇବା। ଏହି ଉପଦେଶ ସାହାରା ପାଇଁ ଶ୍ରୀ ନାୟକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବୁଝାଇଥିଲେ ଏବଂ ଅଞ୍ଚଳରେ ଶିକ୍ଷାଦାନ ଓ ଜଙ୍ଗଲ ଏରିଆରେ କିପରି ନାବାଳିକାମାନଙ୍କୁ ନିର୍ଯାତନାର ଶିକାରରୁ ବଞ୍ଚାଇବା, ଗ୍ରାମାଞ୍ଚଳରେ ବାଲ୍ୟ ବିବାହକୁ ରୋକିବା ପାଇଁ ସମସ୍ତଙ୍କୁ ସଚେତନ କରିବାରେ ସାହାଯ୍ୟ କରିବା, ଅଧିକରୁ ଅଧିକ ସଚେତନ କରିବା ପାଇଁ କୈଳାସ ଚନ୍ଦ୍ର ମୁର୍ମୁ ସାମ୍ବାଦିକମାନଙ୍କୁ ବୁଝାଇଥିଲେ। ଏହି ସଭାରେ ମାଧବ ଦାସ, ପ୍ରତାପ ନାୟକ, ରମେଶ ଚନ୍ଦ୍ର ପ୍ରଧାନ, ପିଙ୍କୁ ନାୟକ, ମୀରଜ ସିଂ, ମୁନା ସିଂ, ରସାଲ ଡଙ୍ଗରିଆ, ଦୁଶାସନ ବଳିୟାର ସିଂ, ଚନ୍ଦ୍ରଶେଖର ନାୟକ, ମହେନ୍ଦ୍ର କୁଣ୍ଡା, ସନ୍ତୋଷ ଦାସ ଏହି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସାହାରା ସମ୍ପାଦକ ଶ୍ରୀ ନାୟକ ସାବୁନ, ସାନିଟାଇଜର, ମାସ୍କ, ହାତରେ ପିନ୍ଧିବା ଗ୍ଲୋଭ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଥିଲା। ସାହାରା ଅନୁଷ୍ଠାନ ଏହା ପୂର୍ବରୁ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଦେବା ସହ ଗାଁ ଗାଁରେ ବୁଲି ସାବୁନ, ମାସ୍କ, ସାନିଟାଇଜର ବାଣ୍ଟି ବେଶ୍ ପ୍ରଶଂସା ସାଉଁଟିଛନ୍ତି। କୋଟଗଡ଼ରୁ ଦୁଶାସନ ବଳିୟାର ସିଂଙ୍କ ସହ କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।